ଆମ ସହିତ ସନ୍ଦୀପ ସାହୁ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଗଲା ଆଜି ଏବଂ ଫଳାଫଳ କ'ଣ ହେବ ଜୁନ୍ 4ରେ ଜଣାପଡ଼ିବ। କିନ୍ତୁ ଇଏ ଆଲୋଚନା ଧୀରେ ଧୀରେ ସରଗରମ ହେଉଛି ବୋଲି ଆମେ କହିପାରିବା, ଯେତେବେଳେ ବିଭିନ୍ନ ଦଳର ନେତା ଆମ ପାଖରେ ଅଛନ୍ତି।
ନିଶ୍ଚୟ, ନିର୍ବାଚନ ଆଜି ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ ଏବଂ ଆହୁରି 6ଟି ପର୍ଯ୍ୟାୟ ବର୍ତ୍ତମାନ ବାକି ଅଛି। ନିଶ୍ଚିତ ଭାବରେ ବର୍ତ୍ତମାନ ନିର୍ବାଚନ ଆଲୋଚନା ସାରା ଦେଶରେ ବର୍ତ୍ତମାନ ପ୍ରାଧାନ୍ୟ ପାଇଛି। ଗଳି କନ୍ଦିରେ, ଛକ ମାନଙ୍କରେ, ଘରେ ସବୁଠି ନିର୍ବାଚନ ସରଗରମି ଦେଖାଯାଉଛି ଏବଂ ନିର୍ବାଚନ ଉପରେ ଆଲୋଚନା ହେଉଛି। ଏଇ ପ୍ରକ୍ରିୟା ବର୍ତ୍ତମାନ ଆଗାମୀ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ନୂଆ ସରକାର ନ ଆସିଛନ୍ତି ଏବଂ ଫଳାଫଳ ଜଣା ନ ପଡ଼ିଛି।
ଓକେ ସାର୍, ଆପଣ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ, କାରଣ ଇଏ ଆଲୋଚନା ବର୍ତ୍ତମାନ ଆଗକୁ ମଧ୍ୟ ଚାଲିବ। ଅମିୟ ବାବୁ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ପରିବର୍ତ୍ତନର କଥା। ଯେହେତୁ ମୋତେ ସଞ୍ଜୀବ ବାବୁଙ୍କ ସହିତ ମଧ୍ୟ ଆଲୋଚନା କରିବାର ଥିଲା, ମୁଁ ସେଥିପାଇଁ ତାଙ୍କୁ ସେ ପ୍ରଶ୍ନ ପଚାରିଲି। କିନ୍ତୁ ଯେଉଁ ପରିବର୍ତ୍ତନ କଥା ଆପଣ କହୁଛନ୍ତି, ଆପଣ କହୁଛନ୍ତି ଯେ ନାଇଁ, ସରକାର ପରିବର୍ତ୍ତନ ହଉ, ଏହା ଜନତାଙ୍କ ମୁଡ୍ ବା ଜନତା ଚାହୁଁଛନ୍ତି। ସେ ପରିବର୍ତ୍ତନ ଆମେ ନିକଟରେ କାହିଁକି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଦେଖିବା ପାଇଁ ପାଇଲୁନି? କାହିଁକି ଏବେ ଆପଣ ଭାବୁଛନ୍ତି ଯେ ସାଧାରଣ ନିର୍ବାଚନର ସମୟ ଯେତେବେଳେ ଅଛି ସେତେବେଳେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଆଉ ଯେତେବେଳେ ଏଇ କିଛି ଦିନ ପୂର୍ବରୁ ଯେତେବେଳେ ଆମେ ଦେଖିଲୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ନିର୍ବାଚନ ହେଲା, ସେତେବେଳେ କ'ଣ ଲୋକ ପରିବର୍ତ୍ତନ ଚାହୁଁନଥିଲେ?
ନା, ଦେଖନ୍ତୁ, ରାଜ୍ୟ ଷ୍ଟେଟ୍ ମାନଙ୍କର ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ର ପର୍ସପେକ୍ଟିଭ ଅଲଗା ଥାଏ। ଏବଂ ଆପଣ ଯେତେବେଳେ କହୁଛନ୍ତି, ଆପଣ ଭଲ କଥାଟା କହୁଛନ୍ତି, ହିନ୍ଦୀ ହାର୍ଟଲ୍ୟାଣ୍ଡ। ହିନ୍ଦୀ ହାର୍ଟଲ୍ୟାଣ୍ଡ ଭାରତବର୍ଷ ନୁହେଁ ଆଜ୍ଞା। ଭାରତବର୍ଷର ଅନ୍ୟାନ୍ୟ ବହୁତ ହାର୍ଟଲ୍ୟାଣ୍ଡ ଅଛି ଏବଂ ହାର୍ଟଟା କେବଳ ସେଇଠି ରହିଯାଏନି। ସବୁ ପୁରା ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଗୋଟେ ସମ୍ପୂର୍ଣ୍ଣ ଶରୀର ବା ସୁସ୍ଥ ଶରୀର ହେଇଥାଏ। ମୋତେ କୁହନ୍ତୁ, what about the southern part of India? What is their position? ତେଣୁ କଥା ହେଉଛି ଯେ ଯେତେବେଳେ ସମଗ୍ର ଭାରତବର୍ଷ କଥା ଚିନ୍ତା କର, ମୁଁ ତ ଗୋଟେ କଥା କହୁଛି ନା ଆଜ୍ଞା, ପରସେଣ୍ଟେଜ ଭୋଟଟା କେତେ, 14ରେ କେତେ, 19ରେ କେତେ? ଯଦି ମ୍ୟାକ୍ସିମମ୍କୁ ଆପଣ ଯିବେ 36, 37.38 ଯାଉଛନ୍ତି, ରେଷ୍ଟ ଆଜ୍ଞା more than 60%, 65% vote ଆପଣଙ୍କ ଏଗେନଷ୍ଟରେ ପଡ଼ୁଛି। ଆଉ ଏଥର ତ ସବୁ ଭୋଟ ଏକାଠି ହେଉଛି ନା ଆଜ୍ଞା। ୱେଟ୍, ଆପଣ ଦେଖନ୍ତୁ କ'ଣ ହେବ। ଆପଣ ଗୋଟିଏ, ମୁଁ ମୂଳରୁ କହିଛି, ମିଛର ଆୟୁଷ ଥାଏ। ଯେଉଁମାନେ ମିଥ୍ୟାବାଦୀ ସେମାନେ ଏଇଟା ଜାଣିପାରନ୍ତିନି, ତାଙ୍କ ଭିତରେ ସେ ପ୍ରତ୍ୟୟ ନଥାଏ, କନଫିଡେନ୍ସ ଲେବୁଲ୍ ଏତେ କମ୍ ଥାଏ, ସେ ଜାଣିପାରନ୍ତିନି। ସେ ଭାବୁଛନ୍ତି ଯାହା କହୁଛି ସେଇଟା ହିଁ ସର୍ବବ୍ୟାପୀ, ସେଇଟା ହିଁ ଚିରକାଳ ବୋଲିକିରି। ସେଇଟା ନୁହେଁ। ମୁଁ କହୁଛି ଗୋଟେ ଏକ୍ସପାୟରି ଡେଟ୍ ଥିବ ନା ନାହିଁ ସବୁ ଜିନିଷର। ଆପଣ କୁହନ୍ତୁ, ଆପଣ କହିଲେ 2022 ସୁଦ୍ଧା ସାରା ଦେଶରେ ଗୋଟିଏ ବି କଚ୍ଚା ଘର ରହିବନି, ସବୁ ପକ୍କା ଘର ହେଇଯିବ। ମୋତେ ଆଜ୍ଞା ଛାଡ଼ନ୍ତୁ ବହୁତ କଥା, ମୋତେ ଗୋଟିଏ ଓଡ଼ିଶା ରାଜ୍ୟର କି ବିଜେପି ରୁଲ୍ଡ ଷ୍ଟେଟ୍ର ଗୋଟିଏ ଗାଁରେ ଦେଖେଇଦେବେ କି ପୁରା ପକ୍କା ଘର ଅଛି? ଯଦି ଆପଣ ଦେଖିପାରୁନାହାନ୍ତି ତାହେଲେ ଆପଣଙ୍କର ଦୃଷ୍ଟିଶକ୍ତିରେ ସମସ୍ୟା ଅଛି। ଯଦି ଆପଣ ଦେଖିକି ମଧ୍ୟ ଲୁଚଉଛନ୍ତି, ଆପଣଙ୍କ ଭିତରେ କନଫିଡେନ୍ସ ଲେବୁଲ୍ କମ୍ ଅଛି, କିମ୍ବା ଆପଣ ଶାରୀରିକ ଭାବେ ବା ମାନସିକ ଭାବେ ଅସୁସ୍ଥ ଅଛନ୍ତି, ତାର ଚିକିତ୍ସା ଦରକାର ନା। ମୋତେ କୁହନ୍ତୁ, ଆପଣ କହିଥିଲେ ବର୍ଷକୁ 2 କୋଟି ଲେଖା ଆତ୍ମନିଯୁକ୍ତି ସୁଯୋଗ ଦିଆଯିବ ନିଯୁକ୍ତିର। କାହାକୁ ନିଯୁକ୍ତି ଦେଲେ? ଏଇ ଯେଉଁ ପକୁଡ଼ି ଛାଣିବା ନିଯୁକ୍ତି ନା ବିଜେପି IT ସେଲ୍ରେ ଏ ଯେଉଁ ଟ୍ରୋଲର ମାନଙ୍କୁ ନିଯୁକ୍ତି ଦେଇକରି 2 ଟଙ୍କିଆ ଟ୍ୱିଟ୍ରେ ସେଇଟା ନିଯୁକ୍ତି? ଆପଣ ଦେଶକୁ କୁଆଡ଼କୁ ନେଉଛନ୍ତି ଆଜ୍ଞା ଏକବିଂଶ ଶତାବ୍ଦୀରେ? ତେଣୁ ସତ ମୋତେ କୁହନ୍ତୁ, କାହିଁକି ଯାଦବପୁର ୟୁନିଭର୍ସିଟିରେ କିଏ ପଢ଼େ? ଜେଏନ୍ୟୁରେ କେଉଁ ପିଲାମାନେ ପଢ଼ନ୍ତି? ମୁମ୍ବାଇ ମାଡ୍ରାସ ଆଇଆଇଟିରେ କେଉଁ ପିଲାମାନେ ପଢ଼ନ୍ତି? ମୂର୍ଖ। ସେମାନେ କାହିଁକି ରିଜେକ୍ଟ କରୁଛନ୍ତି ଏମାନଙ୍କୁ? ସେମାନେ କାହିଁକି ଓପନଲି ଷ୍ଟ୍ରିଟ୍କୁ ଆସୁଛନ୍ତି ଏମାନଙ୍କ ବିରୁଦ୍ଧରେ? ଏମାନେ ସେମାନଙ୍କୁ କାହିଁକି ଦେଶଦ୍ରୋହୀ କହୁଛନ୍ତି? ସେମାନଙ୍କୁ ମୋତେ କୁହନ୍ତୁ ଯେ ଏଇ ଯେଉଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଜେଲରେ ପୁରେଇବା, ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ମାନଙ୍କୁ ଭାଙ୍ଗିବା, ଚଣ୍ଡିଗଡ଼ କେସ୍ରେ ଗୋଟେ ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନରେ ଆଜ୍ଞା କେଉଁ ଲେବୁଲକୁ, what extent they can go? ଶର୍ମ ଆଠାରୁ ଗନ୍ଦେ ବାତ, ଆଠାରୁ ନିମ୍ନ ରୁଚି ସମ୍ପନ୍ନ କଥା କିଛି ଚିନ୍ତା କରାଯାଇପାରେ ଡେମୋକ୍ରାସିରେ? ଏମାନେ ବିଶ୍ୱଗୁରୁ କହୁଛନ୍ତି, ଲଜ୍ଜାରେ ତ ମୁହଁ ତଳକୁ ହେଇଯିବା କଥା। ସାରା ବିଶ୍ୱ ଦେଖୁଛି। ଇଲେକ୍ଟେଡ୍ ଲୋକଙ୍କର ଭୋଟକୁ କାଟି ଦେଉଛ, ଇରେଜ୍ କରିଦେଉଛ। ସୁପ୍ରିମକୋର୍ଟ କହିଲା, ତାମିଲନାଡୁର ଗଭର୍ଣ୍ଣରକୁ ତାଗିଦ କଲା ଯେ no, you can't act according to your ମର୍ଜି ନା, ଆପଣ କରିପାରିବେନି, ଗୋଟେ ସାମ୍ବିଧାନିକ କନଷ୍ଟିଟ୍ୟୁସନାଲ ଫ୍ରେମ୍ ୱାର୍କ ଅଛି, ତା ଭିତରେ କାମ କରିବେ। ଏତେ ଅବକ୍ଷୟ ହେଇଛି, ଏତେ ଡିଗ୍ରେଡେସନ୍ ହେଇଛି, ଏତେ ଡିଜେନେରେସନ୍ ହେଇଛି, ତାହେଲେ ମାନେ ଲଜ୍ଜା ଲାଗୁଛି ଯେ ଏଇ ଗୋଟେ ଛୋଟିଆ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଭିତରେ ଆପଣ ଦେଶକୁ ଏତେ ରସାତଳଗାମୀ କରିଦେଲେ। କେବଳ ଇଲେକ୍ସନ ମାନେ ହିନ୍ଦୁ ମୁସଲମାନ, ଭାରତ ପାକିସ୍ତାନ, ମନ୍ଦିର ମସଜିଦ, what is this? ତୁମେ ଯେଉଁ ବିକାଶର କଥା କହୁଥିଲ, ଯେଉଁ ବିକାଶର ଲଲିପପ୍ ଦେଖାଉଥିଲ, ଯେଉଁ ମଡେଲ ଦେଖେଇକିରି ଭୋଟ କଥା କହୁଥିଲ, କୋଉଠି ଗଲା? ଅଦୃଶ୍ୟ ହେଇଗଲା, ଉଭାନ ହେଇଗଲା, ନିରୁଦ୍ଦିଷ୍ଟ ହେଇଗଲା। କୋଉଠି ଆଣ ନା, କାହିଁକି ଲାପତ୍ତା ହେଇଯାଉଛି ସେ ମଡେଲ? ଆମେ ଦେଖୁ ଗୋଟେ ମଡେଲ କ'ଣ।
ଏସବୁ ପ୍ରଶ୍ନର ଉତ୍ତର ହୁଏତ ଲକ୍ଷ୍ମଣ ବାବୁ ଯେହେତୁ ଆମ ସହିତ ଅଛନ୍ତି, ସେ ଦେବା ଉଚିତ ରହିବ ବୋଲି ମୁଁ ଭାବୁଛି। ଲକ୍ଷ୍ମଣ ବାବୁ।
ଦେଖନ୍ତୁ, ଯେଉଁ ଯେଉଁ କଥା କହୁଥିଲେ କଂଗ୍ରେସର ପ୍ରବକ୍ତା, ସେଥିରେ ସ୍ପଷ୍ଟ ବାରି ହେଉଛି ବଡ଼ ହତାଶାପନ୍ନ ହେଇକି ରହିଛନ୍ତି। ତେଣୁ ହତାଶା ସମ୍ପନ୍ନ ଲୋକ ଅନେକ କଥା କହିବେ। ଆମେ ଯେଉଁ ମେଣ୍ଟ କଥା ତାଙ୍କୁ ପଚାରୁଛୁ, ସେ ମେଣ୍ଟର ଗୋଟେ ଗୋଟେ ଇଟା ଖସି ଖସି ଧୂଳିସାତ କାହିଁକି ହେଇଛି?
ମେଣ୍ଟ କଥା ଯାହା ଆପଣ କହୁଛନ୍ତି, ସେ ବାବଦରେ ଆମେ ଆଲୋଚନା କରିବା, କିନ୍ତୁ କଥା ହଉଛି ଯେଉଁ ରୋଜଗାର ଶୁଣନ୍ତୁ, ଯୋଉ ରୋଜଗାର କଥା ହୁଏତ ଏ ପ୍ରଶ୍ନ ଆପଣଙ୍କୁ ଅମିୟ ବାବୁ ପଚାରି ଥାଇ ପାରନ୍ତି, କିନ୍ତୁ ଏ ପ୍ରଶ୍ନ ଅନେକଙ୍କ ମନରେ ଆସେ ଆଉ ସେଇମାନଙ୍କ ପ୍ରଶ୍ନ ଆମେ ଆପଣଙ୍କ ପାଖରେ ମଧ୍ୟ ରଖୁଛୁ।
ବାସ୍, ସେକେଣ୍ଡ କଥା, ଯୋଉ ପ୍ରଶ୍ନ ପଚାରିଛନ୍ତି, ବାସ୍। ତାର ଉତ୍ତର ମୁଁ ରଖୁଛି, ତାହାର ଉତ୍ତର ହିଁ ରଖୁଛି। ପ୍ରଥମ କଥା,
ଯେଉଁ ସଂଖ୍ୟା ଆମକୁ କୁହାଯାଇଥିଲା ବା ପୂର୍ବରୁ ନିର୍ବାଚନ ସମୟରେ ଯେଉଁ ଇସ୍ତାହାରରେ ଦିଆଯାଇଥିଲା, ବର୍ଷକୁ ଏତିକି କୋଟି ରୋଜଗାର ଦିଆଯିବ, ଏଇ ଲକ୍ଷ୍ୟ ରହିବ, ସେ ଲକ୍ଷ୍ୟ କଣ ପୂରଣ ହେଇଛି ବାସ୍ତବରେ?
ନିଶ୍ଚିତ, କାହିଁକି ନଚେତ ଭାରତର ଜିଡିପି ବଢ଼ିନଥାନ୍ତା। ସେକେଣ୍ଡ କଥା, ଯେଉଁ ରୋଜଗାର କଥା ଆପଣ କହୁଛନ୍ତି ସେଇଟା ସ୍ପଷ୍ଟ କଥା, କିନ୍ତୁ ଚାକିରି କଥା କହିକିରି କଂଗ୍ରେସ ଗୁମରାହ କରୁଥିଲା। 2 କୋଟି ଚାକିରି ଦେବ ଲୋକଙ୍କୁ। 2 କୋଟି ଚାକିରି ଅଛି କି ନ ଅଛି, ସେମାନେ ତ ଏତେ ବିଦ୍ବତ୍ତା ନିଜକୁ କହୁଛନ୍ତି, ଅନ୍ୟ ସମସ୍ତଙ୍କୁ ଅଣ୍ଡର ଏଷ୍ଟିମେଟ୍ କରି କହୁଛନ୍ତି ଜ୍ଞାନ ଅଛି କି ନ ଅଛି। ସେମାନେ ଦେଖନ୍ତୁ 2 କୋଟି ଚାକିରି ଇଣ୍ଡିଆରେ ଅଛି କି। ସେକେଣ୍ଡ ଥାର୍ଡ କଥା ହେଉଛି, ସେମାନେ ଯେଉଁ ଗୁମରାହ କରୁଛନ୍ତି ଲୋକଙ୍କୁ, ବାରମ୍ବାର ଗୁମରାହ କରୁଛନ୍ତି ଯେ ଆମେ କହୁଛୁ ଯେ ବିଶ୍ୱଗୁରୁ ହବୁ, ଆମେ ବିଶ୍ୱଗୁରୁ ହବୁ, ମିଛ କଥା କହୁଛନ୍ତି। ଆମେ କହିଛୁ, ଏବେ ମଧ୍ୟ କହୁଛୁ, ଆଗାମୀ ଦିନ କହିବୁ ଭାରତ ବିଶ୍ୱଗୁରୁ ହବ। କିଏ ବିଶ୍ୱଗୁରୁ ହବ ବୋଲି କହିଥିଲା? ଏ କଥା କାହିଁକି ମିଛ କହୁଛନ୍ତି? ଫୋର୍ଥ କଥା ହେଉଛି, ଯେଉଁ ରୋଜଗାର କଥା ମାନେ କହୁଥିଲେ, ଆମେ ଯେଉଁ ରୋଜଗାର କଥା ଲୋକଙ୍କୁ କହିଛୁ, ଚାକିରି କଥା ଆଦୌ କହିନୁ, ସେଇ ରୋଜଗାର 2 କୋଟି ଲୋକଙ୍କୁ ପ୍ରତିବର୍ଷ ଆମେ ବିଭିନ୍ନ ଯୋଜନା ମାଧ୍ୟମରେ, ମୁଦ୍ରା ଯୋଜନା ଏମାନେ କ'ଣ ଦେଖିନାହାନ୍ତି? ମୁଦ୍ରା ଯୋଜନାରେ 60% ଲେଡ଼ିଜ୍ ସେମାନେ ରୋଜି ରୋଟି ପାଉଛନ୍ତି। ଏମ୍ଏସ୍ଏମ୍ଇକୁ 18,000 କୋଟି ଟଙ୍କାର ବଳ ଦେଇକରି ରୋଜଗାର ଯୋଜନା ଆମେ ବଢ଼େଇଛୁ କି ନ ବଢ଼େଇଛୁ? ତାଙ୍କୁ କିଏ ମନା କରିଥିଲା? ଗତ ଦୀର୍ଘ ଦଶନ୍ଧି ଦଶନ୍ଧି ଧରିକି ଶାସନ କଲେ, ଭାରତକୁ ଗରିବ ସୀମାରେଖା ତଳେ ରଖିଥିଲେ। ଆଜି ଆମେ 5 ଟ୍ରିଲିୟନ ଅର୍ଥନୀତିରେ ଭାରତକୁ ପହଞ୍ଚାଇବା ସମୟରେ ସେମାନଙ୍କର ଗାତ୍ରଦାହ ଜ୍ୱଳନ କାହିଁକି ହେଉଛି? ସେମାନେ ଯେତେବେଳେ ଭାରତକୁ ଗନ୍ଦଗି କରି ପକାଇଥିଲେ, ଆମେ ସ୍ୱଚ୍ଛ ଭାରତ ମିଶନ କରିଛୁ, ତାଙ୍କୁ ଜ୍ୱଳନ କାହିଁକି ହେଉଛି? କିଏ ମନା କରିଥିଲା ସ୍ୱଚ୍ଛ ଭାରତ ମିଶନ କରିବା ପାଇଁ ତାଙ୍କୁ? ଆମେ ଡିଜିଟାଲାଇଜେସନ କରିକି ଲୋକଙ୍କ ପାଖରେ ଡାଇରେକ୍ଟ ଡେବିଟ୍ ଟ୍ରାନ୍ସଫର କରୁଛୁ। ସେମାନଙ୍କର ବିଚଳିଆ ମଧ୍ୟସ୍ଥି ଲୋକ, ତାଙ୍କ ଲୋକ ଖାଇକି ବିଭିନ୍ନ ଛକରେ ବିଲ୍ଡିଂ କରିକି ଆଜି କଂଗ୍ରେସିଆ ବସିଛନ୍ତି। କିଏ ମନା କରିଥିଲା ଗରିବ ଲୋକଙ୍କ ପାଖକୁ ଡାଇରେକ୍ଟ ଖାତାରେ ପଇସା ଦେବା ପାଇଁ? ଏସବୁ ଅଯଥା କଥା। କାହାକୁ କ'ଣ ହେଇଯାଇଛି, କାହାର ଗର୍ବ ହେଇଛି, ଇଏ ଗାଁ କାହାଣୀ ଶୁଣାଉଛନ୍ତି ଏଠି ଟିଭି ଡିବେଟ୍ରେ। ମୁଦ୍ଦା ସମ୍ବନ୍ଧୀୟ କଥା କୁହନ୍ତୁ, ଅଯଥା କଥା, କାହାକୁ ଗାଳି ଗୁଲଜ କରିବାର ଅଧିକାର ଆପଣଙ୍କର ନାହିଁ।
ଠିକ ଅଛି। ମୁଁ ଆପଣଙ୍କର ଲକ୍ଷ୍ମଣ ବାବୁ, ମୁଁ ଆପଣଙ୍କର ଗୋଟେ ବ୍ୟକ୍ତିଗତ ଭାବରେ ମତାମତ ନେବା ପାଇଁ ଚାହିଁବି ଯେ ବ୍ୟକ୍ତିଗତ ଭାବରେ ଯଦି ଆପଣ ଜଣେ ରାଜନୈତିକ ଦଳର ନେତା ନୁହନ୍ତି, କିନ୍ତୁ ଜଣେ ସାଧାରଣ ଲୋକ ହିସାବରେ ଗୋଟେ ରାଷ୍ଟ୍ରର ବିକାଶ ବା ଗୋଟେ ବିକଶିତ ରାଷ୍ଟ୍ରର ମାନେ ମାଇନେ ଆପଣଙ୍କ ପାଇଁ କଣ, ମତେ କୁହନ୍ତୁ।
ଗୋଟେ ବିକଶିତ ରାଷ୍ଟ୍ରର ମାନେ ହେଉଛି ସମସ୍ତ ବର୍ଗଙ୍କୁ ସମାନ ସୁବିଧା ସୁଯୋଗ ଦେବା। ଗୋଟେ ବର୍ଗକୁ ମଧ୍ୟ ତଳିତଳାନ୍ତ କରିକି, ଅବଦମିତ କରିକି, ନିଷ୍ପେଷିତ କରିକି ଦୟନୀୟ ଅବସ୍ଥା ରଖିବା ନାହିଁ, ଯେଉଁଟା ଦୀର୍ଘ ଦଶନ୍ଧି ଦଶନ୍ଧି ଧରିକିରି କଂଗ୍ରେସ ଦେଶରେ କରିଥିଲା। ଟ୍ରିପୁଲ ତଲାକ ତାଙ୍କ ଆଖିକୁ ଦେଖାଯାଉନଥିଲା? ଗୋଟେ ମହିଳା ଘର ସଂସାର ଭିତରେ ଆସିବ, ସବୁ କିଛି ସମ୍ମାନ ପାଇବା ପାଇଁ ଆସିଥିଲା, ତାକୁ ରାସ୍ତାରେ ବୁଲେଇଲେ ତିନିଥର ତଲାକ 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 କହିଦେଲା ପରେ ସେ ଚାଲିଯିବ। ଏ ଯୋଜନା ସେମାନଙ୍କ ଆଖିକି ଦେଖାଯାଉନଥିଲା? ସେ ଯୋଜନାକୁ କିଏ ଦୂର କଲା ଭାରତବର୍ଷରୁ? ସେମିତି ଦୋ ପ୍ରଧାନ ଦୋ ବିଧାନ ଦୋ ନିଶାନ ନେଇ ଚଲେଗା, ଏ କଥା ଆମେ ନାରା ଦେଇଥିଲୁ, କରିକି କାଶ୍ମୀରରେ ଦେଖେଇଲୁ। କିଏ ମନା କରିଥିଲା ତାଙ୍କୁ ଏ କଥା ନ କରିବା ପାଇଁ? ତାଙ୍କୁ ଏ କଥା ଆରାମରେ କରିପାରିଥାନ୍ତେ। ସେମାନେ ଆମକୁ କାହିଁକି ଆଙ୍ଗୁଳି ଦେଖାଉଛନ୍ତି? ତୃତୀୟ କଥା, ଭାରତବର୍ଷରେ ସେମାନେ ଗରିବ କଲ୍ୟାଣର ଯୋଜନା କେବଳ ଋଣ ଛାଡ଼, ଋଣ ଛାଡ଼, ଋଣ ଛାଡ଼ କରୁଥିଲେ। ଚାଷୀମାନଙ୍କ ପାଇଁ ଲଲିପପ୍ ଦେଖାଇକି ଭୋଟ ନେବା ପାଇଁ ଯୋଜନା କରିଥିଲେ। କିଏ ମନା କରିଥିଲା 32ଟି କୃଷି ଯୋଜନା ତିଆରି କରିକି କୃଷକମାନଙ୍କର ଆୟକୁ ବଢ଼ାଇବା ପାଇଁ? କିଏ ମନା କରିଥିଲା? ଭାରତବର୍ଷକୁ ସାଧାରଣ ଲୋକଙ୍କ ନାଁରେ ଗୋଟେ ଖାତା ନଥିଲା, ଲୋକ ଅନ୍ୟ ହାତରେ, ଅନ୍ୟ ଫ୍ରଣ୍ଟରେ ହାତ ପତାଇକିରି ଗରିବ ସୀମାରେଖା ତଳେ ରଖି ଦୟନୀୟ ଭାବେ ମଦ୍ୟପାନ ବି କରୁଥିଲେ। ସେମାନଙ୍କୁ ଆଜି ଆମେ ଖାତା ଦେଇଛୁ।
42 କୋଟି ଲୋକଙ୍କ ନାଁରେ ଆମେ ଖାତା ଦେଇଛୁ ଜନଧନ ଯୋଜନା ନାଁରେ। କିଏ ମନା କରିଥିଲା ତାଙ୍କୁ କରିବା ପାଇଁ? ବ୍ୟାଙ୍କକୁ ଯୋଉ ଲୋକ ଦୌଡ଼ୁଥିଲା, ସେ ଲୋକକୁ ଗୋଟେ ୱିଟନେସ୍ ଆଣେ, ଆଉ ଗୋଟେ ଲୋକ ଧରିଆ, ଏତେ ଧନ୍ଦା କରେ, ତୋର ଖାତା ଖୋଲାବ।
ଅଛି।
ତାର ଗୌରବ ଏ ଦେଶରେ ବଞ୍ଚିବାର ଗୌରବ ନଥିଲା।
ଆପଣ ଆପଣ କହୁଛନ୍ତି ଆପଣ ଏ ସବୁ ପ୍ରକାରର ବିକାଶ କରିଛନ୍ତି।
ନିଶ୍ଚିତ।
କିନ୍ତୁ ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ବିକାଶର ଅର୍ଥ ଆପଣଙ୍କ ପାଇଁ କଣ ବୋଲି ପଚାରିଥିଲି। ଠିକ ଅଛି, ଆପଣ ଗୋଟେ ଦଳକୁ ଯେହେତୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣଙ୍କ ପାଇଁ ବିକାଶର ଅର୍ଥ କଣ ବୋଲି ଆପଣ କହିଲେ। ଅନ୍ୟମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା।